ମୁଁ ଏତିକି ଜାଣିଛି, ତାଙ୍କ ସହିତ ମିଶିକିରି ନବୀନ ପାଣ୍ଡିଆନକୁ ଛାଡ଼ିପାରିବେନି କି ପାଣ୍ଡିଆନ ନବୀନକୁ ଛାଡ଼ିପାରିବେନି। ଦୁଇ ଜଣ ଯାକ ରାଜ୍ୟ ବିକାଶର କର୍ଣ୍ଣଧାର ଥିଲେ, ତେଣୁ ସେ ଏକ ହେଇ ରହିବେ, ଛଡ଼ାଛଡ଼ି ହେଇପାରିବେନି। ସେ ପୁରା ଫେର ରେଡ଼ି ହେଲେଣି 2029 ପାଇଁ ଲଢ଼ିବା ପାଇଁ। ଆରେ ବାବୁ, ମୁଁ ଜାଣିବାରେ ପାଣ୍ଡିଆନ ଜଣେ ଗୁଡ୍, ଯାହାକୁ କୁହାଯାଏ ଡେଭଲପମେଣ୍ଟ କରିକ୍ରମା ଲୋକ ସେ। ସେ କିଏ କ'ଣ ଭାବୁ ମୁଁ ଜାଣେ ନା। 10 ବର୍ଷ ଭିତରେ ନବୀନ ପଟ୍ଟନାୟକ ପାଣ୍ଡିଆନ ଓଡ଼ିଶା ମାନଚିତ୍ର ବଦଳି ଦେଇଛନ୍ତି। ପ୍ରଥମେ ହରେକୃଷ୍ଣ ମହତାବ ହୀରାକୁଦ ଇରିଗେସନ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରାଜଧାନୀ ଭୁବନେଶ୍ୱର କରି ଅମର ହେଇକି ରହିଛନ୍ତି। ତାପରେ ଆଇଲେ ବିଜୁ ପଟ୍ଟନାୟକ, ପାରାଦୀପ ବନ୍ଦର କରି ନେହେରୁଙ୍କୁ ଧରି ଅମର ହେଇ ରହିଛନ୍ତି। ତାପରେ ବହୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ କାମ, ବିଶ୍ୱନାଥ ଦାସ, ଆର୍ ଏନ୍ ସିଂଦେଓ, ନୀଳମଣି ରାଉତରା, ଆମର ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ, ବହୁ ବିନାୟକ ଆଚାର୍ଯ୍ୟ କାମ କରିଛି ସମସ୍ତଙ୍କ ସହିତ। ଏଇ ତାପରେ ଆସିଗଲେ ନବୀନ ପଟ୍ଟନାୟକ, ମାନଚିତ୍ର ଓଡ଼ିଶାରେ ବଦଳି ଯାଇଛି। ଓଡ଼ିଶା ଯାକ ସ୍କୁଲ ଡେଭଲପମେଣ୍ଟ କରିଛି, 5T college, school, ମନ୍ଦିର, ପାଠାଗାର। ଆଉ ଭୁବନେଶ୍ୱର ବସଷ୍ଟାଣ୍ଡ ମୁଁ ଆମେରିକା ଗଲାବେଳେ ଦେଖିଥିଲି, ୱାସିଂଟନରେ ଏମିତି ଗୋଟାଏ ବସଷ୍ଟାଣ୍ଡ, ଏଠି ଚମତ୍କାର। ସେ ଜଗନ୍ନାଥଙ୍କର ଡେଭଲପମେଣ୍ଟ ହେଉ, କଟକ ମେଡ଼ିକାଲ କଲେଜ ହେଉ, କଟକର ଡେଭଲପମେଣ୍ଟ ହେଉ, ସମ୍ବଲପୁର ମନ୍ଦିର ହେଉ, ସମ୍ବଲପୁର ହେଉ, ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, ବାଲେଶ୍ୱର ହେଉ, ବ୍ରହ୍ମପୁର ହେଉ, କୋରାପୁଟ, ନୟାଗଡ଼ ହେଉ, ଗୁଡ଼େ ଡେଭଲପମେଣ୍ଟ କରିଛନ୍ତି ସେ ଦୁଇ ଜଣ ଯାକ ଏକାଠି। ନବୀନ ପଟ୍ଟନାୟକ ଯୋଜନା, ୟାର ସୁପରଭିଜନ। ସେ ତାଙ୍କୁ ଗୁରୁ, ସମସ୍ତ ଗୁରୁ ବୋଲି ଗ୍ରହଣ କରି ତାଙ୍କ ପାଇଁ ଚାକିରି, ସରକାରୀ ଚାକିରି ରିଜାଇନ୍ କରି ତାଙ୍କ ଦଳ କାମ କରୁଛନ୍ତି। ଏଇନା ଦଳ ହାରିଯାଇଛି ବୋଲି ତାରି ଉପରେ ବାଡ଼େଇ ହେଉଛନ୍ତି। ସେ କିଛି ନୁହଁ, ସେ ଲୋକଙ୍କ ସେବା କରିଛି। ସେ ଜଣେ କର୍ମଚାରୀ ଥିଲେ। ମୁଁ ଜାଣିପାରେ ରାଜ୍ୟର ବିକାଶରେ ତାଙ୍କ ଦାନ ଅତୁଳନୀୟ। ମୁଁ ସାଡ଼େ ଯିବାକୁ ଚାହୁଁନି। ମୁଁ ଏତିକି ଜାଣିଛି, ତାଙ୍କ ସହିତ ମିଶିକିରି ନବୀନ ପାଣ୍ଡିଆନକୁ ଛାଡ଼ିପାରିବେନି କି ପାଣ୍ଡିଆନ ନବୀନକୁ ଛାଡ଼ିପାରିବେନି। ଦୁଇ ଜଣ ଯାକ ରାଜ୍ୟ ବିକାଶର କର୍ଣ୍ଣଧାର ଥିଲେ, ତେଣୁ ସେ ଏକ ହେଇ ରହିବେ, ଛଡ଼ାଛଡ଼ି ହେଇପାରିବେନି। ସେ ପୁରା ଫେର ରେଡ଼ି ହେଲେଣି 2029 ପାଇଁ ଲଢ଼ିବା ପାଇଁ।
ନାଇଁ, ପାଣ୍ଡିଆନକୁ ଯେଉଁ ଅସନ୍ତୋଷ ବିଜେଡି କର୍ମୀଙ୍କ ଭିତରେ ଦେଖାହେଇଛି, ସେଇଟାକୁ ପ୍ରତିହତ ହେଇପାରିବ?
ସବୁ କୁଆଡ଼େ ମର୍ଚ କରିଗଲାଣି। ଯେଉଁଗୁଡ଼ାକ ଅସନ୍ତୁଷ୍ଟ ବୋଲି ପ୍ରଚାର କରିଛନ୍ତି, ସେଇଗୁଡ଼ାକ ହାରିଛନ୍ତି। ତାଙ୍କର କାମ କିଛି ନାହିଁ, ଅପପ୍ରଚାର ହେଲା ତାଙ୍କର କାମ, ସେଇ ହାରିଛନ୍ତି। ଆଉ 51 ଆସିଲେ କେମିତି? ଯଦି ଯେଉଁ ମୂଳ ଉପୁଡ଼ି ଯାଇଥାନ୍ତା, ଅଧାରୁ ଭଳିଆ ଆସିଛନ୍ତି। ଫେର ସମୟ ଆସିବ। ସାଡ଼େ କଂଗ୍ରେସ ବାଝେଇକି ଆଇଲାଣି, ନରେନ୍ଦ୍ର ମୋଦିଙ୍କର ଏକଛତ୍ରବାଦ ଶାସନ। ଯାହା ହଉ, ଓଡ଼ିଶାରୁ 3 ଜଣଙ୍କୁ ନେଇଛନ୍ତି, ଧନ୍ୟବାଦ। ଧର୍ମେନ୍ଦ୍ରକୁ, ଜୁଏଲକୁ ଏବଂ ଆମ ବୈଷ୍ଣବକୁ ନେଇଛନ୍ତି। ଭଲ, ରାଜ୍ୟର ବିକାଶ ହେଉ, ଓଡ଼ିଶାର ଗୋଟେ ଭଲ ମୁଖ୍ୟମନ୍ତ୍ରୀ ବାଛ, କାମ କରନ୍ତୁ। କାରଣ ଆମେ ହେଲୁ ବୁଦ୍ଧିଜୀବୀ, ଲୋକଙ୍କ କାମ ନେଇ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ମନ୍ତ୍ରୀ, ସେକ୍ରେଟାରୀ, ଡାଇରେକ୍ଟର, କଲେକ୍ଟର, SDO, ତହସିଲଦାର, ମୁଁ ସମସ୍ତଙ୍କ ପାଖକୁ ଯାଏ ଏ ଗରିବ ଲୋକଙ୍କ କେସ୍ ନେଇକି, ଆଉ ହେଇଯାଏ।
ଓଡ଼ିଶାରେ ପୁଣି ନବୀନ କ୍ଷମତାକୁ ଫେରିବେ ଆଶା ଅଛି?
ମୁଁ କହିପାରିବିନି, କାରଣ ସିଆଡ଼େ କଂଗ୍ରେସ ରହିଲାଣି ରେଡ଼ି ହେଇ, ଇଆଡ଼େ ନବୀନ ରେଡ଼ି ହେଇ ରହିଲେଣି, ଇଆଡ଼େ ଇଏ ତାଙ୍କର ପେଲା ଠେଲା ଏଇ ଚାଲିଛି। ତେଣୁ ମୁଁ କିଛି କହିପାରିବିନି। ମୋତେ କଂଗ୍ରେସରୁ କାଢ଼ି ଦେଇଛି, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ମୋ ମନ ଏଠି ସାନ ପୁଅ ପାଇଁ ଲାଗିଲି, ସେଠି ନିମାପଡ଼ାରେ ବଡ଼ ହାତ ପାଇଁ ଲାଗିଲି, ଏଠି ଶଙ୍ଖ ପାଇଁ ଲାଗିଲି।